ଯିଏ ଲିଡରସିପ ନେବା ଆଗୁଆ ଥା ଠିଆ ଆସିନି। ହଉ, ଆଖି ବନ୍ଦ କରିଛି, ଲାଜ ଲାଗୁଛି, ମୁଁ ଆଖି ବନ୍ଦ କରୁଛି।
ସର୍ଭିସ ମିସ୍।
ଆଖି ବନ୍ଦ କରିଦେ। ବାକି ସମସ୍ତ ପଛପଟେ ଉଠିଲା।
କେନ୍ଦୁପଲ୍ଲୀ ପାଖକୁ ଏକ ପଏଣ୍ଟ ଯାଇଛି ସର୍ଭିସ ତ୍ରୁଟି ପାଇଁ। ସ୍କୋର 1-1।
ଠିଆ ହବ, ଖାଲି ଠିଆ ହେଇଥାଉ ନୁହଁ।
ସୁନ୍ଦର ସେଟିଂ ଏବଂ 1 ପଏଣ୍ଟ କଳାପଥର।
ଫଟୋ ଉଠଉନୁ। ଭଲ
2-1।
ଭଲ କ୍ୟାମେରା ଖେଳିବେ।
ମୁଁ ଆସିବି, କଥା ଆସିବନି।
ସୁନ୍ଦର ସେଟିଂ ଏବଂ ଦେଖାଯାଉ
ଗୋଟେ ସୁନ୍ଦର କ୍ୟାମେରାମ୍ୟାନ ନୁହଁ।
ମୋର କଣ?
ମୁଁ ଗୋଟେ ସୁନ୍ଦର କ୍ୟାମେରାମ୍ୟାନ ନୁହଁ।
ଏବଂ ଗୋଲ ପଏଣ୍ଟ କେନ୍ଦୁପଲ୍ଲୀ। ସ୍କୋର 2-2।
ପିଲାଟା ବଢିଆ ହେଲାଣି, ପିଲାଟା ବଢିଆ ହେଲାଣି।
କେନ୍ଦୁପଲ୍ଲୀ ପାଖକୁ 2-2। ସୁନ୍ଦର ଡିଫେନ୍ସ, ସୁନ୍ଦର ପୁଶ ଏବଂ
ତମ ମୁହଁରେ କିଏ
1 game point Kendupalli. Score
ମୋର ଲାଗେ
3-2।
ଏଇଟା
ସର୍ଭିସ ପାଇଁ ପ୍ରସ୍ତୁତ କେନ୍ଦୁପଲ୍ଲୀ
ଯୋଉ ଲିଡରଟା ନାହିଁ, ସେଟା ଫଟୋଟା
ଏବଂ ସର୍ଭିସ ମିସ୍।
ଦେଖି କରୁନୁ,
ଆଉ ଲେଖିଲା, ହଉ ଛାଡ଼, କଣ ଲେଖିବୁ?
ଦେଖୁନୁ।
ସୁନ୍ଦର ବ୍ଲକ କଳାପଥର ପ୍ଲେୟାର ଦ୍ୱାରା ଦେଖାଯାଉ
ହେଇଟା ହେଇଟା ନୁହଁ, ଏଇ
ଦେଖୁଛୁ।
ଆଉ ଏକ ପଏଣ୍ଟ। ସର୍ଭିସ ଫେରି ଆସିଛି କଳାପଥର ପାଖକୁ।
କଣ ବୁଲୁ
4-3
ଏଇଟା କରୁନୁ। ହଁ,
ଏବଂ ସୁନ୍ଦର ସଟ୍
ଆସିନି, କାଦବଡ଼ା ଆସିନି,
କେନ୍ଦୁପଲ୍ଲୀ ଦ୍ୱାରା।
ଆଦେ ଖେଳୁଛନ୍ତି କି?
କାଦବଡ଼ା କାଦବଡ଼ା
ସୁନ୍ଦର ହିଟର। ସ୍କୋର 4-4 କେନ୍ଦୁପଲ୍ଲୀ ହସ୍ତରେ ଏବଂ ସୁନ୍ଦର ଡିଫେନ୍ସ କେନ୍ଦୁପଲ୍ଲୀ ଦ୍ୱାରା ଏବଂ ସଠିକ ଭାବେ ପାର କରିଛନ୍ତି ଏବଂ 1 point Kendupalli.
କାଦବଡ଼ାରେ।
Service 5-4। ସୁନ୍ଦର ଡିଫେନ୍ସ କେନ୍ଦୁପଲ୍ଲୀ ଦ୍ୱାରା ଏବଂ ଭଲ ସେଟର ଏବଂ
ତାପରେ କହିଲା ତାପରେ
1 ପଏଣ୍ଟ କେନ୍ଦୁପଲ୍ଲୀ।
ଟାଇଗର ଆମ କ୍ରିକେଟ।
6-4 ଏବଂ ସର୍ଭିସକୁ ସଠିକ ଭାବରେ ଜଜମେଣ୍ଟ କରିପାରିନଥିଲେ କଳାପଥର ଦଳର ସେଟର। ସେ ଯାହା ବି ହଉ, ଏକ ପଏଣ୍ଟ। ସ୍କୋର 7-4 ଏବଂ ସର୍ଭିସ ମିସ୍ ଆଉଟ୍। ଏକ ପଏଣ୍ଟ ଚାଲି ଯାଇଛି କଳାପଥର ଦଳକୁ। ସ୍କୋର 5-7। ରାଇଟ୍ ଏବଂ ଆଉ ଏକ ପଏଣ୍ଟ କଳାପଥର ପାଇଁ।
ପାଖେ ଅଛନ୍ତି।
ସ୍କୋର 6-7। ସୁନ୍ଦର ପୁଷଅପ୍ ଏବଂ
ବଢିଆ।
ସୁନ୍ଦର ସଟ୍ କେନ୍ଦୁପଲ୍ଲୀ ଦ୍ୱାରା।
ହୁଁ, ଆଉ ତୁ କହିଲା
କ୍ରିକେଟ କହିଲେ ଆମ ଯୋଉ
ସ୍କୋର 9-6
ଚିହ୍ନଟା ବଇଛି କିରେ।
ଚିନୁ କହିଲା ବା ଚୁନା। ବଢିଆ।
ଏବଂ ସୁନ୍ଦର ପଏଣ୍ଟ କରିଛନ୍ତି ଢିଲା ହାତରେ ଖେଳି କେନ୍ଦୁପଲ୍ଲୀ।
ଆଉ ଆର ବାଟେ ସ୍ପନ୍ସର କରିଥିଲା ଯିବାକୁ ବଡ଼ ପଣ୍ଡା ଭିତରେ ପଣ୍ଡା ଭିତରେ।
ଇଏ ଆମ ସାହି ଆମ ଆରେ ସେ ଇଏ କରୁଥିଲା ତ ଦୋକାନ, ଲୋକ ଜାଣିବେ ବୋଲି କରିଥିଲା।
ହଁ।
ଆଉ ଚାଲୁଛି ଇଏ ଦୋକାନ
ମାତ୍ର 400।
ହଉଛି।
ଏତେ କୋଉଠୁ ଆଣୁଛୁ? ଏତେ କୋଉଠୁ ପିଲା ଅଛନ୍ତି?
ଆଉଟ୍ କେନ୍ଦୁପଲ୍ଲୀ ଦ୍ୱାରା ଏକ ପଏଣ୍ଟ ଚାଲି ଯାଉଛି କଳାପଥର ନିକଟକୁ।
ମାନେ ଯୋଉ ପିଲା ଘର ପିଲା କିଣୁଛନ୍ତି ବ୍ୟାଟ୍ ବଲ୍, ପିଲା ତାଠୁ କିଣୁଛନ୍ତି ଦୋକାନ ହିସାବରେ।
7-10।
ଲୁଲୁ ଦୋକାନ ଅଛି ତାର।
କଣ
ନା, ଦୋକାନଟା ଦେଖିଛି ଯାଇଛି
କଣ ଚାଲିଛି? ଖେଳ ଖେଳ ଚାଲିଛି।
ତାଙ୍କର ରଖିଛି।
ଢିଲା ହାତରେ ଖେଳିଛନ୍ତି କିନ୍ତୁ ବଢିଆ ସେଟଅପ୍ ଏବଂ 1 ପଏଣ୍ଟ କେନ୍ଦୁପଲ୍ଲୀ। 11 ପଏଣ୍ଟରେ ପହଞ୍ଚିଛନ୍ତି କେନ୍ଦୁପଲ୍ଲୀ, ଯେତେବେଳେ କି 7 ପଏଣ୍ଟରେ ଅଛନ୍ତି କଳାପଥର ଦଳ। 11-7।
ଲାଜୁକୁନି।
ବ୍ଲକ୍ କରିବା ପାଇଁ ଚାହିଁଥିଲେ କିନ୍ତୁ ନିରାଶ ହେଇଛନ୍ତି।
ନେଟ୍ ଅଛି।
ଆଉ ଏକ ପଏଣ୍ଟ କେନ୍ଦୁପଲ୍ଲୀ ପାଇଁ। ସ୍କୋର 12-7।
ଆଉ ଡେଙ୍ଗା
ବକୁଆ ବସିଛନ୍ତି କରରେ ଦେଖିଲୁ,
କଣ କି?
ପାଟି ଭଳିଆ ଶୁଭୁଛି।
ଓହୋ, ବାହାର ଭାଙ୍ଗିଦେ,
ଏ ମାଟିଟା ଭଲିଣ୍ଟିୟର ହବାକୁ ଯୋଗ୍ୟ ନୁହଁ,
ପାଖେ ଯାଉଛି।
ଆଉଟ୍ କଳାପଥର ପାଇଁ ଏକ ପଏଣ୍ଟ।
ଅଯୋଗ୍ୟ ବ୍ୟାଟେରୀ।
ବଢିଆ ସଟ୍ କେନ୍ଦୁପଲ୍ଲୀ ପାଇଁ। ବ୍ଲକ୍ କରିବା ପାଇଁ ଚାହିଁଥିଲେ ମଧ୍ୟ ଅଟକାଇ ପାରିନଥିଲେ।
ଆରେ ମୁଁ କହିଲି ଟ୍ରାନ୍ସମିଟର ରଖି ପଳେଇଲା।
ସୁନ୍ଦର ସେଟ୍ କରିଥିଲେ ମଧ୍ୟ ଫାଇଦା ଉଠାଇ ପାରି ନାହାନ୍ତି ଏବଂ 1 ପଏଣ୍ଟ କଳାପଥର। 9-13, ସର୍ଭିସ କଳାପଥର।
ବାହାର ପଡ଼ିଲେ
ହୁଁ, ହଁ, ବାହାର ପଡ଼ିଲେ ବା।
ତାର କଳା ପଥର ହେଲା।
ସୁନ୍ଦର ବ୍ଲକ୍ କଳାପଥର ଦ୍ୱାରା ଏବଂ ଏକ ପଏଣ୍ଟ ନେବାରେ ଏଇ ଏକ ପଏଣ୍ଟ ଦ୍ୱାରା 10-13 ସ୍କୋର, ସର୍ଭିସ କଳାପଥର।
ହାତ
ଏବଂ ସୁନ୍ଦର ବ୍ଲକ୍ କରିଥିଲେ କେନ୍ଦୁପଲ୍ଲୀ ଏବଂ ଏକ ପଏଣ୍ଟ ନେବାରେ ସକ୍ଷମ ହୋଇଛନ୍ତି। ସ୍କୋର 14-10। ସର୍ଭିସ ମିସ୍ କେନ୍ଦୁପଲ୍ଲୀ ଦ୍ୱାରା। ଗୋଟେ ପଏଣ୍ଟ ଆସିଛି କଳାପଥର ପାଖକୁ। ସର୍ଭିସ ରହିବ କଳାପଥର। 11-14। ସୁନ୍ଦର ସେଟ୍ ଦେଖାଯାଉ ଏବଂ ଆଉଟ୍ ହୋଇଥିଲା ଏବଂ କଳାପଥର ପାଇଁ ଏକ ପଏଣ୍ଟ।
ବଡ଼
ଠିକଣା
ସ୍କୋର
ଏଇଟା
କାରଣ ମୁଁ ଭଳିଆ ଆମ କୋଚିଂର ପିଲା ଥିଲା।
12-14।
ଗୋଇଲା ମୋଟ
ଏବଂ ଢିଲା ହାତରେ ପୁସ୍ କରିଥିଲା କଳାପଥର, ସେ ଯାହା ବି ହଉ ଏକ ପଏଣ୍ଟ ମିଳିଛି କଳାପଥରକୁ। ସ୍କୋର 13-14। ନିଶ୍ଚିତ ଭାବରେ ରୋମାଞ୍ଚକର ଆଡ଼କୁ ମ୍ୟାଚ୍ ଚାଲି ଯାଉଛି।
କିଏ କିଏ
ଡାକିଲେ ଯେ ଥଣ୍ଡା ପକେଇଲା।
ମୁଁ କହିଲି
ସୁନ୍ଦର ସଟ୍ ଏବଂ ସୁନ୍ଦର ଡିଫେନ୍ସ ମଧ୍ୟ କଳାପଥର ଦ୍ୱାରା ଦେଖାଯାଉ
ବାଲା ବହକ ରାଇଛି। ଆରେ
ଆସିନି। ହଁ, ପ୍ଲସ୍ ଆସିନି।
ଏବଂ 1 ପଏଣ୍ଟ ମିଳିଛି କଳାପଥର ଦଳ ପାଇଁ।
ସେଇଆ ପରା।
ସ୍କୋର ଲେଭେଲ 14-14। ନିଶ୍ଚିତ ଭାବରେ ରୋମାଞ୍ଚକ ସ୍ଥିତିରେ ମ୍ୟାଚ୍
ମାନେ
ଏବଂ 1 ପଏଣ୍ଟ ନେଉଛନ୍ତି କେନ୍ଦୁପଲ୍ଲୀ।
ଆଣିଲେ ହବ ଏଟାକୁ।
15 ପଏଣ୍ଟରେ ପହଞ୍ଚୁଛନ୍ତି କେନ୍ଦୁପଲ୍ଲୀ। 15-14। ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚ୍। Kendupalli service.
ଏଇ ଗୋଡ଼ଟା ମୋରି ଉପରେ, ମୋରି ହେଇପାରେ ବୋଲି କରିପାରିବି ତାର ମୁଁ ଟିକେ ଆଉସାଇଡ୍ ଦେଖୁନ
ପୁନର୍ବାର ଆଉ ଏକ ପଏଣ୍ଟ କେନ୍ଦୁପଲ୍ଲୀ ପାଇଁ।
ଚପଲ ଭିତରେ
16-14।
ଏ ଆରେ
ସର୍ଭିସ ମିସ୍ କେନ୍ଦୁପଲ୍ଲୀ ଦ୍ୱାରା କଳାପଥରକୁ ମିଳିଛି ଏକ ପଏଣ୍ଟ। ସ୍କୋର 15-16।
ତାକୁ ମୁଁ କହିଲି କି ତାକୁ କହୁଛନ୍ତି ସାଙ୍ଗମାନେ ଡାକିଲେ, ମୁଁ କହିଲି ଭଲିବଲ ବଲ୍ ଧରି ଆଣିଛି।
ଆଉ
ଆଉଟ୍ ସର୍ଭିସ ମିସ୍ କଳାପଥର ଦ୍ୱାରା ଏବଂ କେନ୍ଦୁପଲ୍ଲୀ 17, କଳାପଥର 15।
ଟିକେ ଟିକେ ଭଲ ଲାଗିବ।
ୱାଇଡ ନୁହଁ, ନୋ ବଲ୍, ନୋ ବଲ୍।
ସୁନ୍ଦର ବ୍ଲକ୍ ଏବଂ ଅଟକାଇବାରେ ସଫଳ ହୋଇନାହାନ୍ତି କେନ୍ଦୁପଲ୍ଲୀ ଦଳର ଖେଳାଳିମାନେ। ସ୍କୋର 16-17, କଳାପଥର ସର୍ଭିସରେ।
ଓହ, ବଢିଆ।
ଟେଙ୍ଗାଟା ଅଛି ନୁହଁ। ବଲ କଣ କଣ କଣ?
କେନ୍ଦୁପଲ୍ଲୀ ପାଇଁ ଆଉ ଏକ ପଏଣ୍ଟ, 18 point.
ଲୋକଗୁଡ଼ା କୋଉଠି ଯାବେ କି? ଲୋକଗୁଡ଼ା କୋଉଠି ଯାବେ? ଲୋକଗୁଡ଼ା ଭଲିବଲ କୋଉଠି କି?
1 point Kalapathar, 17-18। ରୋମାଞ୍ଚକ ସ୍ଥିତିରେ ମ୍ୟାଚ୍। ଦେଖାଯାଉ ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚ୍।
20ରେ ଇଏରେ 20ରେ ଆଉ ଖେଳୁନାହାନ୍ତି
ପଡ଼ିଆରେ
ବାଡ଼ଉଛି ଭଲରେ।
ବାଡ଼ଉ।
ଏବଂ ଏକ ପଏଣ୍ଟ କଳାପଥର ପାଇଁ,
ସୁସା ସୁସା ଗୋଡ଼ ଦେଖୁନି, ଏଇ ଯେ ବାହାର କରୁଛି।
ଇଚ୍ 18।
ଇଏ ଏଇଠି ନା।
Kendupalli 1 point,
ଏ ବୁଢ଼ାଟେ
19-18।
ଆରେ ବଲ ଦଉନି।
ଯାହା ଆଙ୍କର ପଏଣ୍ଟ
କହିବେ କହି ମୁଁ ଧରିଛି ଫୋନ।
Last point Kendupalli ପାଇଁ
ବାହାରେ ବଜେଟ ପଏଣ୍ଟ କେମିତି ହଉଛି?
ଆ ଇଏ ବାଜିଲା ନେଟ।
ଏ ମ୍ୟାଚକୁ ବିଜୟ ଲାଭ କରିବା ପାଇଁ
ନେଟ୍ ବାଜିଗଲେ ତାଙ୍କ ନାଇଁ, ବାଜିନି ତ।
ତାଙ୍କ ପିଲାଙ୍କ ହାତ ବାଜିଲା ନେଟ ବାଜିଛି।
ଓହୋ, ନେଟ୍ ବାଜି କଥା।
ହଁ।
ଏମିତି ପଏଣ୍ଟ ହଉଛି।
ଆଉ କଣ?
ଏବଂ 1 ପଏଣ୍ଟ କଳାପଥର ପାଇଁ।
ରୋମାଣ୍ଟିକ
ରୋମାଣ୍ଟିକ ରୋମାଣ୍ଟିକ।
ରୋମାଞ୍ଚ।
ତଥାପି ଚେଞ୍ଜ ମାରି କହୁଛି ରୋମାନ୍ସ ଜାଣିଛ କଣ କହିବି ତାକୁ?
ଏକା ନା।
ଇଏ ଆରୁଛି ବୋଲି ସତ କଥା। ଇଏ
ତାଙ୍କ ଡେଙ୍ଗାଟା ଭଲ ବାଡଉଛି।
କିଏ ସ୍ମାସ ଭଲ ଆଡୁଛି?
ମୁଁ ଜାଣିନି, ସିଏ ଦେଖୁଛି।
ତାଙ୍କ ଇଏ ଗୋଲିଆ ମୁହଁଟା ନହେଲା ସେଇ ମାରୁଥିଲା ଟେଙ୍କାଟୁ ଭଲ ସେଇ ମାରୁଛି। ବଢିଆ।
ଏବଂ ଏଥିସହିତ ପ୍ରଥମ ଦଳ ଭାବରେ ପ୍ରଥମ କ୍ୱାର୍ଟର ଫାଇନାଲ ଜିତି କେନ୍ଦୁପଲ୍ଲୀ ଦଳ ପ୍ରବେଶ କରିଛି ସେମିଫାଇନାଲରେ।
ହେଲା।
ଆରେ।